ଫୁଲର ମହକ ଭଳି ପ୍ରେମ ଅନୁଭବ କରି ହୁଏ, ଅଦିନରେ ଆସି ଚୁପି ଚୁପି ହୃଦୟକୁ ଛୁଇଁ ଯାଏ। ପ୍ରେମ ସେ ତ ମେଘ ଢଙ୍କା ଚନ୍ଦ୍ରମା, ଅକୁହା ସେ ଭାବନାର ମୂର୍ଚ୍ଛନା। ନା ନା, ଭଲ ପାଅ ବୋଲି କୁହନା, ନା ନା।
ଏବେ ଟାଇମ୍ ଆସିଛି ନେକ୍ସଟ କଣ୍ଟେଷ୍ଟେଣ୍ଟକୁ ମୁଁ ଏଇ ମଞ୍ଚକୁ ସ୍ୱାଗତ କରିବା ପାଇଁ ଯାଉଛି। ସେ ହେଉଛନ୍ତି ପ୍ରଶାନ୍ତ, ଆସିବେ ମାଷ୍ଟର ଦେବଙ୍କ ଟିମ୍ରୁ।
ଭଲ ପାଅ ବୋଲି କୁହନା।
ଯେତେବେଳେ ଗୀତ ଆସିଲା, ସେତେବେଳେ ଆମେ ଭାବିଲେ କି କ'ଣ କିଛି ୟୁନିକ୍ ଆକ୍ଟ କରିବା। ମୁଁ ଆଉ ଦେବ ସାର୍ ଡିସିସନ୍ ନେଲେ କି ଟେବୁଲରେ ଗୋଟେ ଆକ୍ଟ କରିବା, ରୋମାଣ୍ଟିକ୍ ଆକ୍ଟ।
ନା ନା।
ମୁଁ ବହୁତ କନଫ୍ୟୁଜ୍ ଥିଲି କି କ'ଣ ପଡ଼ିଯିବି କି। ପ୍ରାକ୍ଟିସ୍ କରୁ କରୁ ଲାଗିଲାନି, ଟିକେ ଟିକେ କନଫିଡେଣ୍ଟ ବି ଆସିଲାନି ଓ ପ୍ରାକ୍ଟିସ୍ ବି ଭଲ ହେଉଛି। ଦେବ ସାର୍ ବି ବହୁତ କନଫିଡେଣ୍ଟ ଦେଉଛନ୍ତି।
ଗାଲା 2ରେ ପ୍ରଶାନ୍ତ ବହୁତ ପରିଶ୍ରମ କରୁଛନ୍ତି। ମୁଁ ଚାହୁଁଛି ଯେ ଗ୍ରାଣ୍ଡ ଫିନାଲକୁ ପ୍ରଶାନ୍ତ ଯାଉ।
କହିଦେଲେ ମଜା ରହେ।
ସିଦ୍ଧାନ୍ତ ଟିଭିକୁ ପ୍ରବଳ ମାତ୍ରାରେ ଆପଣମାନେ ଭଲ ପାଇବା ଦିଅନ୍ତୁ ସିଜନ୍ 5କୁ। କିପ୍ ୱାଚିଂ ସିଧା ଟିଭି।
ପାଅ ବୋଲି କୁହନା। ନା ନା, ଭଲ ପାଅ ବୋଲି କୁହନା, ନା ନା, କହିଦେଲେ ମଜା ରହେ ନା। ନା ନା, ଭଲ ପାଅ ବୋଲି କୁହନା, ନା ନା, କହିଦେଲେ ମଜା ରହେ ନା। ପ୍ରେମ ଅନୁଭୂତି, ମିଠା ମିଠା ସ୍ମୃତି, ସେ ଯେ ଜହ୍ନ ରାତି, ସେ ଚୋରା ଚଇତି, ମନେ ଲୁଚେଇ ରଖ ତାକୁ, କହିବାକୁ ମନା। ଭଲ ପାଅ ବୋଲି କୁହନା, ନା ନା, କହିଦେଲେ ମଜା ରହେ ନା। ପ୍ରେମ ଯେ ଅମୂଲ ମୂଲ ହୀରା, କହିଦେଲେ ହୁଏ ଚୋରି, ମନରେ ସାଇତି ରଖ ତାକୁ ଶାମୁକାରେ ମୋତି ପରି। ପ୍ରେମ ଯେ ଅମୂଲ ମୂଲ ହୀରା, କହିଦେଲେ ହୁଏ ଚୋରି, ମନରେ ସାଇତି ରଖ ତାକୁ ଶାମୁକାରେ ମୋତି ପରି। ଖିଆଲି ମନର ସେ ଯେ କଳ୍ପନା, ପ୍ରେମ କେବେ ପୂଜା କେବେ ଅର୍ଚ୍ଚନା। ନା ନା, ଭଲ ପାଅ ବୋଲି କୁହନା, ନା ନା, କହିଦେଲେ ମଜା ରହେ ନା। ଫୁଲର ମହକ ଭଳି ପ୍ରେମ ଅନୁଭବ କରି ହୁଏ, ଅଦିନରେ ଆସି ଚୁପି ଚୁପି ହୃଦୟକୁ ଛୁଇଁ ଯାଏ। ଫୁଲର ମହକ ଭଳି ପ୍ରେମ ଅନୁଭବ କରି ହୁଏ, ଅଦିନରେ ଆସି ଚୁପି ଚୁପି ହୃଦୟକୁ ଛୁଇଁ ଯାଏ। ପ୍ରେମ ସେ ତ ମେଘ ଢଙ୍କା ଚନ୍ଦ୍ରମା, ଅକୁହା ସେ ଭାବନାର ମୂର୍ଚ୍ଛନା। ନା ନା, ଭଲ ପାଅ ବୋଲି କୁହନା, ନା ନା, କହିଦେଲେ ମଜା ରହେ ନା। ପ୍ରେମ ଅନୁଭୂତି, ମିଠା ମିଠା ସ୍ମୃତି, ସେ ଯେ ଜହ୍ନ ରାତି, ସେ ଚୋରା ଚଇତି, ମନେ ଲୁଚେଇ ରଖ ତାକୁ, କହିବାକୁ।
ଭଲ ପାଅ ବୋଲି କୁହ ନା, ନା ନା, କହିଦେଲେ ମଜା ରହେ ନା, କହିଦେଲେ ମଜା ରହେ ନା।
ବହୁତ ବଢ଼ିଆ ଲାଗିଲା ମତେ। ଆଶା କରୁଛି ଆମ ଜଜେସ୍ ମାନଙ୍କୁ ମଧ୍ୟ ବହୁତ ଭଲ ଲାଗିଥିବ। କେମିତି ଲାଗିଛି? ଫାର୍ଷ୍ଟ ଷ୍ଟାର୍ଟ କରିବା ବିଦୁ ସାର୍ଙ୍କଠୁ।
ମୋତେ ତ ଲାଗିଲା କି 3 to 4 minutes ଭିତରେ ପୁରା ସିନେମା ଦେଖିଲି।
Thank you, sir.
Entire movie, your body was musically speaking. ଗୋଟେ ମ୍ୟୁଜିକ୍ ଥାଏ, ମ୍ୟୁଜିକ୍ ଆମେ ଲିପସିଂ ନ ଦେଇକି ଆମ ବଡି ଲାଙ୍ଗୁଏଜ ସେମିତି ଆମେ ପ୍ରେଜେଣ୍ଟ କରୁ, ଯେମିତି ଆମ ବଡି ଲାଙ୍ଗୁଏଜ ସବୁ କଥା ସେ ବଡି ହିଁ କହିଦେବ। ଆଣ୍ଡ that was, ମୁଁ ଦେଖୁଥିଲି 3 to 4 minutes, ଗୋଟେ ମ୍ୟୁଜିକ୍ ସଟ୍, ଗୋଟେ ମ୍ୟୁଜିକ୍ ଆସୁଛି, ଫ୍ଲିପ୍ କରିକି ଉପରେ ପଳେଇ ଆସୁଛ, ସେଇଟା ଆମେ ଏଡ଼ିଟ୍ରେ କରୁ ଏମିତି କେମିତି?
Sir, practice.
ଭଲ ପାଅ ବୋଲି କୁହ ନା।
ଯେତେବେଳେ କୌଣସି ଗୀତ ଆମକୁ ମିଳେ କୋରିଓଗ୍ରାଫ କରିବା ପାଇଁ କ୍ୟାପ୍ଟେନ୍, ସେତେବେଳେ କ'ଣ ହୁଏ କି ଆମେ ଗୋଟେ ଗୋଟେ ମ୍ୟୁଜିକ୍ର ଟ୍ରାନଜିସନ୍ ଗୁଡ଼ା ଧରୁ, ଟରକ୍ ଟରକ୍, ସେଗୁଡ଼ା ଯେ କରିଛି, ଆକ୍ଚୁଆଲି ସେଇଟା ହିଁ proper choreography.
Thank you, sir.
ଆମେ ପ୍ରାୟ ଦେଖୁ, even not in Bollywood, Hollywood, ଯେଉଁଠି ବି ହେଉଛି, ସେମାନେ ଲିରିକ୍ସ ଗୋଟେ ବାଟ ଯାଏ, ଆମେ କୋରିଓଗ୍ରାଫି ଅଲଗା କରୁ। ଆଣ୍ଡ ନ୍ୟାସନାଲ୍ ରିଆଲିଟି ଶୋରେ ସେମିତି ହେଉଛି। ମୁଁ ଦେଖି ଏତେ ଫେଡ଼ଅପ୍ ଲାଗେ, ମାନେ କାହିଁକି ଏମିତି ଆମେ ନାଚୁଥିବୁ, କୌଣସି ଲାଇନ୍ ସହ କିଛି କାହା ସହିତ କିଛି ମାନେ ତାଳମେଳ ନଥାଏ। ଆଣ୍ଡ ତୁମେ ଯେଉଁ କୋରିଓଗ୍ରାଫି, ତୁମର ଯେଉଁ କୋରିଓଗ୍ରାଫି ହେଇଛି ନା, ମାନେ ମୁଁ ମୋର ହାର୍ଟଲି କହୁଛି, it was fantastic.
Thank you, sir.
ମୋ 30 ବର୍ଷ ହେଲା ଏଇ ଲାଇନ୍ରେ ଆଣ୍ଡ ମୁଁ ବହୁତ ଡାନ୍ସର୍ସ ଦେଖିଛି, କିନ୍ତୁ ଆଜି ମୋତେ ଏତେ ଖୁସି ଲାଗୁଛି କି ଆକ୍ଚୁଆଲି ମାନେ ଯେଉଁ କୁହନ୍ତି real dancers, you all are.
ଭଲ ପାଅ ବୋଲି କୁହ ନା, ନା ନା।
3 to 4 minutes ଭିତରେ ଆମକୁ କ'ଣ ଗୋଟେ ଚ୍ୟାଲେଞ୍ଜ ହେଇଯାଏ କି 3 to 4 minutes ଭିତରେ ଆମକୁ କେମିତି କ'ଣ କରି କୋରିଓଗ୍ରାଫି ସାରିବାର ଅଛି। ଆମେ ତୁମେ କୋରିଓଗ୍ରାଫି ସାରିନ, ଭଲ ସେ କୋରିଓଗ୍ରାଫି କରିଛ ଆଣ୍ଡ ସେ ଦେଖେଇଛ ଆଣ୍ଡ ଗୋଟେ complete story you have already clean and sharp କରି ସାରିଛ। Love you.
Thank you, sir.
Prashant.
Yes, ma'am.
ତମେ କ'ଣ, ମତେ ଲାଗୁଛି ଯେମିତି ରବର ବ୍ୟାଣ୍ଡ। ତମେ ଏତେ ଫ୍ଲେକ୍ସିବଲ୍, ତମର ମାନେ ବଡି is like water, ତୁମେ ପୁରା ଫ୍ଲୋ କରୁଛ।
ପ୍ରେମ ଯେ ଅମୂଲ ମୂଲ ହୀରା, କହିଦେଲେ ହୁଏ ଚୋରି, ମନରେ ସାଇତି ରଖ ତାକୁ।
ମୁଁ ତମକୁ ଲାଷ୍ଟ ଟାଇମ୍ ବି କହିଥିଲି କି ତମେ ବହୁତ ଗୋଟେ effortless dancer. Even the table ଉପରେ ଯେଉଁ ପାର୍ଟଟା ତମର ଥିଲା, ସେଇଟା ବି ତମେ ଏତେ ଏଫର୍ଟଲେସଲି କରୁଥିଲ, ଏତେ ସ୍ମୁଥ୍ କରୁଥିଲ।
ଭଲ ପାଅ ବୋଲି କୁହ ନା, ନା ନା।
ନର୍ମାଲି ଆମେ ଫ୍ଲୋରରେ ତ ପରଫର୍ମ କରିଦେଉ, ବଟ୍ ଗୋଟେ ପ୍ରପ୍ ଯେମିତି ଚେୟାରରୁ ତମେ jump call, that was also very smooth.
ଭଲ ପାଅ।
ଟେବଲ୍ ଉପରେ ବି ତମର ଯାହା ଷ୍ଟଣ୍ଟସ୍ ଥିଲା, ଫ୍ଲିପ୍ସ ଥିଲା, ତାକୁ ବି ତୁମେ ଏତେ ସ୍ମୁଥଲି ପ୍ରେଜେଣ୍ଟ କଲ। It was a treat to watch you.
Thank you, ma'am.
ରହେ ନା।
Story ଥିଲା, ତା ଭିତରେ ତମର ମାନେ ଡାନ୍ସ ପୁରା ଭରପୁର ହେଇକି ଥିଲା ପୁରା ଆକ୍ଟରେ, ଆଣ୍ଡ ତମ ଭିତରେ ଗୋଟେ ଷ୍ଟାଇଲ୍ ଅଛି। ମୋତେ ଯେମିତି ବହୁତ ଜଣ ଡାନ୍ସର୍ସ ଅଛନ୍ତି ନ୍ୟାସନାଲ୍ ଲେଭେଲରେ ବି, ବହୁତ ବଢ଼ିଆ ଡାନ୍ସର୍ସ, କିନ୍ତୁ ତା ଭିତରୁ ମୋତେ ରିତିକ ବହୁତ ଭଲ ଲାଗନ୍ତି, because ତାଙ୍କର ଗୋଟେ ମାନେ he has a style. ମୋତେ ଲାଗେ ସେ ଯେମିତି ଆକ୍ରୋବ୍ୟାଟ୍।
ସେମିତି ବହୁତ ଆର୍ଟିଷ୍ଟ ଅଛନ୍ତି, ହିରୋଇନ୍ସ ଅଛନ୍ତି, ସେଥିପାଇଁ ଶୀତଲ ମୋତେ ସେମିତି ଭଲ ଲାଗେ ସେଥିପାଇଁ dance.
Thank you, sir, thank you so much. It's a ମାନେ ବ୍ଲେସିଂ କି ସାର୍ଙ୍କ ପାଖରେ ବି ମୋତେ ମାନେ ପରଫର୍ମ କରିବା ପାଇଁ, ଶିଖିବା ପାଇଁ ମୋତେ ସୁଯୋଗ ମିଳେ, because Bidu sir କେବଳ ମାନେ ଏବେ ନୁହେଁ, ବହୁତ ବର୍ଷ ହେଲାଣି, ଯେମିତି କହିଲେ 30 ଇୟର୍ସର କରିୟର, ସେବେଠୁ ସିଏ ଗୋଟେ ଆଇକନିକ୍ କୋରିଓଗ୍ରାଫର ଆମ ଇଣ୍ଡଷ୍ଟ୍ରିର। ବହୁତ ଜଣଙ୍କ ଜର୍ଣ୍ଣି ତାଙ୍କ ପାଖରୁ ଷ୍ଟାର୍ଟ ହେଇଛି। ମୁଁ ବି ଲୀନା ମିସ୍ ଆଉ ବିଦୁ ସାର୍ଙ୍କ ପାଖରୁ ମୋର ବି ଜର୍ଣ୍ଣି ଷ୍ଟାର୍ଟ ହେଇଛି।
ସାର୍, ଏଇଠି ଗୋଟେ କଥା କହିବି ବିଦୁ ସାର୍, ମାନେ ଶୀତଲ ମତେ ବହୁତ ଭଲ ଲାଗନ୍ତି, କିନ୍ତୁ ସାର୍ କିଛି ରେସ୍ପଣ୍ଡ ନାହିଁ ମୋ ପାଇଁ। ସାର୍, ମୁଁ ବହୁତ ଦୁଃଖିତ। କିଛି ସାର୍, ଆପଣ କିଛି ଯାଦୁ କରନ୍ତୁ ସାର୍, ଗୋଟେ ଫିଟ୍ କରିଦିଅନ୍ତୁ ସାର୍, ପ୍ଲିଜ୍, ମୁଁ ରିକ୍ୱେଷ୍ଟ କରୁଛି।
ଏଇ ପ୍ୟାକଅପ୍ ସରିଲେ କଥା ହେବା।
ସାର୍, ସିଓର କଥା ହବା।
Wow, great answer, great answer. ମୁଁ ଟିକେ କହିବି?
ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ଶୀତଲ, ଯାହା ଚାହିଁବ କହିପାରିବ।
ନାଇଁ, ତମ ପାଇଁ ନୁହେଁ, ପ୍ରଶାନ୍ତଙ୍କ ପାଇଁ।
ବହୁତ ହି ବହୁତ ହି ବ୍ୟୁଟିଫୁଲ୍ ଥିଲା ତମର, ମାନେ ଷ୍ଟୋରି ବି ଥିଲା, ତମର ଏକ୍ସପ୍ରେସନ୍ସ ଏତେ ଭଲ। ଆଉ ଯେମିତି ମୋତେ ଲାଗେ ରିତିକ ଇଟାଲିକ୍ସରେ ଡାନ୍ସ କରନ୍ତି, ତମେ ବି ମୋତେ ଲାଗିଲା ତମ ଷ୍ଟାଇଲଟା ଟିକେ ସେଇ ଇମ୍ପ୍ରେସନ୍ ଟିକେ ତମ ଭିତରେ ଦେଖାହେଲା। So I just loved your performance. ଆଉ ମୁଁ ଯେତେ ବି କହିଲେ କମ୍ ହେବ, but you are going to nail it. I know କି ତମେ ଏବେ ନେଲ୍ କରୁଛ, କିନ୍ତୁ ମୋତେ ଲାଗୁଛି ତମେ ଫାଇନାଲିଷ୍ଟ ମାନେ ଲେଭେଲର ଗୋଟେ dancer.
Wow.
Thank you.
ଭଲ ପାଅ ବୋଲି କୁହନା।
Prashant.
Yes sir.
Entire ଆକ୍ଟରେ ତମର ଲଭ୍ ଥିଲା, ଇମୋସନ୍ ଥିଲା, ତା ସହିତ ରୋମାନ୍ସ ବି ଥିଲା। ଯେମିତି ତମେ ସେ ଯେଉଁ ଗୋଲାପ ଫୁଲଟାକୁ ଆଣିକି ତମେ ଦେଲନି କ'ଣ ପାଇଁ?
ମୁଁ ମୋର ପ୍ରେମ କହିପାରୁନି।
ଓ, ପ୍ରେମଟାକୁ ଏକ୍ସପ୍ରେସ୍ କରିପାରୁନା, ଆଚ୍ଛା।
ହଁ ସାର୍, ମୋ ଭଳିଆ, ମୋ ଭଳିଆ।
ଓକେ, ହଁ, ତମ ଭଳିଆ ନାଇଁ, ତମେ ତ କହିଦଉଛ। କିନ୍ତୁ ଶୀତଲ ନା, ତମେ ଏକ୍ସପ୍ରେସ୍ କରିଦଉଛ, କିନ୍ତୁ ଶୀତଲ ଆଡୁ ରେଡ୍ ଘଣ୍ଟିଟା ହିଁ ବାଜୁଛି, ଗ୍ରୀନ୍ ସିଗ୍ନାଲ ଆସୁନି, ସେଇଟା ଦୁଃଖ।
ତମେ ତ ଟିକେ ବେଶୀ ଏକ୍ସପ୍ରେସ୍ କରିଦଉଛ।
କିଛି ନାହିଁ, ତମେ ଫିନାଲେ ପର୍ଯ୍ୟନ୍ତ ଲଗେଇ ରହ, ଦେଖିବା କ'ଣ ହଉଛି, ଯେମିତି ବିଦୁ ଭାଇ କହିଲେ ଆଉ।
ମୁଁ ତ କହିଲି, ପ୍ୟାକଅପ୍ ସରିଲେ କଥାବାର୍ତ୍ତା ହେବା।
ସ୍ପେଶାଲ ଟିପ୍ସ ନେବି ସାର୍ ଆପଣଙ୍କୁ।
ପ୍ରଶାନ୍ତ, ମୁଁ ତମର ଲାଷ୍ଟ ପରଫର୍ମାନ୍ସ ଦେଖିଥିଲି ଗାଲା ୱାନ୍ରେ। ଆଜି ମୋତେ ଟିକେ ଡାନ୍ସ ମୋମେଣ୍ଟସ୍ ଟିକେ କମ୍ ଲାଗିଲା, ଅଧିକ ଷ୍ଟଣ୍ଟସ୍ ଆଣ୍ଡ ଫ୍ଲିପ୍ସ ବହୁତ ରହିଲା। Choreography overally it was good, କାହିଁକିନା ତମ ପାଖରେ ଏତେ ପୋଟେନ୍ସିଆଲ୍ ଅଛି, ତ ଡେଫିନେଟଲି ମୋର ଟିକେ ମାନେ ଏକ୍ସପେକ୍ଟେସନଟା ରହିବ ଯେ ତମେ ଯେତେ ଅଧିକ ଡାନ୍ସ ଦେଖେଇବ ନା, ସେତେ ବଢ଼ିଆ ଲାଗିବ। Okay, God bless you.
Prashant.
Yes sir.
ବହୁତ ବଢ଼ିଆ ହେଇଛି। ଯେତେବେଳେ ଆମର ଆର୍ଟ ସକ୍ସେସ୍ ହେବା କାରଣ ହେଉଛି ପ୍ରପର୍ଟି।
Yes sir.
ଯଦି ତମ ପ୍ରପର୍ଟି ତମ ସାଥ ନ ଦେବ, ତମ ଆର୍ଟଟା ସକ୍ସେସଫୁଲ୍ ହେବନି। ହଁ, କିଛି ତ ଛୋଟ ମୋଟ ମାନେ ଯାହା ବି ଫ୍ଲିପ୍ ହେଉଛି, ଯାହା ଲ୍ୟାଣ୍ଡିଂ ତୁମର ଭୁଲ ଭାଲ ହେଲା, ନେକ୍ସଟ ଟ୍ରାଏ କରିବ କି କେମିତି ଷ୍ଟ୍ରଙ୍ଗ କରି କେମିତି ଫ୍ଲିପ୍ ଭଲସେ କରିବା ପାଇଁ। ବାକି ବହୁତ ବଢ଼ିଆ ହେଇଛି।
Thank you sir.
Thank you.
Prashant ବହୁତ କଷ୍ଟ କରିଛନ୍ତି ଏଇ ଗୀତ ପାଇଁ। ସେ ବହୁତ ଭଲରେ ବି କରିଲେ, ଆଉ ଟିକେ ଟିକେ ମିଷ୍ଟେକ୍ ରହିଲା। ଆଗକୁ ଦେଖିବା, ଆମେ ଆଗକୁ ଭଲରେ କରିବା। ଠିକ୍ ଅଛି, thank you.
ଭଲ ପାଅ ବୋଲି କୁହ।
ସୋ ନେକ୍ସଟ ରାଉଣ୍ଡରେ ଆହୁରି ବି ଧମାଲ ମଚେଇବ ବୋଲି ମୋର ଆଶା। ତେଣୁ ଜମା ଡେରି କର ନାହିଁ, ଶୋକୁ ଆମେ ଆଗକୁ ବଢ଼େଇବା। ତମେ ଜଲ୍ଦି ଜଲ୍ଦି ଦୌଡ଼ିକି ଯାଅ ଆଉ ତମ ସ୍ଥାନରେ ବସିଯାଅ। Thank you so much, Prashant.
Siddharth TV ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।